ରାଜଧାନୀରେ ପୁଣି କଳା ପଲସରରେ ଦୁର୍ବୃତ୍ତ ଆସିଲେ ଏବଂ ଆତଙ୍କ ମଚାଇଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବା ପରେ ପିଛା କରିଥିଲେ ଏବଂ ପିଛା କରିବା ପରେ ଘର ସମ୍ମୁଖରୁ ଝାମ୍ପିନେଲେ ଟଙ୍କା ଥିବା ବ୍ୟାଗ୍। ଅଭିଯୋଗକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଘଟଣା କ'ଣ ରହିଥିଲା ଯେତେବେଳେ ଆଜି ଆପଣ ଯାଇଥିଲେ ଭଉଣୀଙ୍କ ସହିତ ଏବଂ ଆସିଥିଲେ, ଟଙ୍କା ରହିଥିଲା ସେଇ ବ୍ୟାଗ୍ରେ ଏବଂ ଟଙ୍କା ଛଡ଼େଇ ନେଇଗଲେ, କ'ଣ ଥିଲା ତମାମ ଘଟଣା ଆଜ୍ଞା?
ଆମେ ବ୍ୟାଙ୍କରୁ ଟଙ୍କା ଉଠେଇକି ଆସିଲା ପରେ ପୁରା ଏଇ ପର୍ଯ୍ୟନ୍ତ ଆସିଲୁ। ଏଇଠିକି ଆସିଲା ପରେ ଏଇଠୁ ଜଷ୍ଟ ସେମାନେ ଆମକୁ କ୍ରସ୍ କଲେ। କ୍ରସ୍ କରିକି ଏଇଠି ହଠାତ୍ ବୁଲେଇଲେ। ମାଉସୀ ପଛରେ ବସିଥିଲେ ଚେୟାରରେ, ତାଙ୍କ ଚେୟାରକୁ ବି ଗାଡ଼ି ବାଜୁଛି, ସେ ବୁଲେଇଲେ। ପାଟି କରୁଛନ୍ତି, ଭାଇ ଗାଡ଼ି ବାଜୁଛି, ଟିକେ ଦେଖିକି ବୁଲାନ୍ତୁ। ସେ ହଠାତ୍ ବୁଲେଇଲେ। ଆମେ ଗାଡ଼ିରେ ବସିଛୁ, ଦିଦି ଗାଡ଼ିରୁ ଅଧା ଓହ୍ଲେଇଛନ୍ତି, ତାଙ୍କ ଆଗପଟେ ବ୍ୟାଗ୍ ଲାଗିଥିଲା, ସେଟା ଭିଡ଼ିକି ନେଇ ପଳେଇଲେ। ଦିଦି ପଡ଼ିଗଲେ ଏଇଠି। ଆଉ
ଆପଣଙ୍କୁ କିଏ ପିଛା କରୁଥିବାର ଦେଖିଛନ୍ତି କି ଆପଣ?
ନା, ସେମିତି କିଛି ଆମେ ଜାଣିନଥିଲୁ।
କେତେ ଟଙ୍କା ଥିଲା ବ୍ୟାଗ୍ରେ?
3,25,000 ଟଙ୍କା ଥିଲା।
3,25,000 ଟଙ୍କା। ତେବେ ଘଟଣା କ'ଣ, କେମିତି, କେତେବେଳର ସମୟ, ଏ ଦିନ ଦ୍ୱିପହରେ କେମିତି ଲୁଟେରା ମାନେ?
2ଟାରୁ 2:15 ଭିତରେ ହେଇଛି ଏଇଟା।
2ଟାରୁ 2:15 ଭିତରେ।
ଆଜ୍ଞା।
କେତେ ଦିନର ଟଙ୍କା ଆଜ୍ଞା ସଞ୍ଚୟ ଥିଲା ଏବଂ ନେଇଗଲେ?
ମଉସାଙ୍କର ଟଙ୍କା ସେ ସଞ୍ଚୟ କରିକି ରଖିଥିଲେ। ଘର କାମ ହେଉଛି ତାଙ୍କର, ସେ ଉଠାଇବା ପାଇଁ ତାଙ୍କ ଝିଅକୁ ପଠେଇଥିଲେ। ପୋଲିସ ବାଲା ଆସିଥିଲେ, ଚେକ୍ କରିକି ଯାଇଛନ୍ତି।
ଚେକ୍ କରିକି ଯାଇଛନ୍ତି।
CCTV footage ସବୁ ଚେକ୍ କରିକି ତାକୁ ଇଏ କରିବେ ବୋଲି କହିଛନ୍ତି। ଆଉ
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଏଇ ଯେଉଁ ଜାଗା ରହିଛି, ଏଇ ସମାନ ଜାଗାରେ ଯେତେବେଳେ ଭାଇ ଭଉଣୀ ଯେତେବେଳେ ଯାଇଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କରୁ ଆସିବା ପରେ କିଛି ଜଣ ତାଙ୍କୁ ପିଛା କରିଛନ୍ତି। ପିଛା କରିବା ପରେ ତାଙ୍କ ହାତରେ ଥିବା ଯେଉଁ 3,25,000 ଟଙ୍କା କଥା କୁହାଯାଉଛି, ସେଇ ଟଙ୍କାକୁ ଛଡ଼େଇ ନେଇଛନ୍ତି। ଅଭିଯୋଗକାରିଣୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଘଟଣା କ'ଣ ଏବଂ ପଲସରରେ ଆସି ଯାହା ଆପଣ ଅଭିଯୋଗ ରଖୁଛନ୍ତି କି ପଲସରରେ ଆସିଥିଲେ ଏବଂ ଆପଣଙ୍କ ହାତରେ ଥିବା 3,25,000 ଟଙ୍କାର ବ୍ୟାଗ୍କୁ ଛଡ଼େଇ ନେଇଥିଲେ, କ'ଣ ରହିଥିଲା ତମାମ ଘଟଣା ମ୍ୟାଡ଼ାମ୍?
କିଛି ନାହିଁ, ବ୍ୟାଙ୍କରୁ SBI ବ୍ୟାଙ୍କରୁ ଆସିଲି, ଆସିକି ଜଷ୍ଟ ପ୍ଲଟ୍ ଉପରେ କାମ ଚାଲିଛି, 16-17 ଜଣ ଲେବର ଲାଗିଛନ୍ତି, କାମ କରୁଛନ୍ତି। ସେଇ ପୁରା ପ୍ଲଟ୍ ଉପରେ ପହଞ୍ଚିଲା ପରେ ଏ ଘଟଣା ଘଟିଲା। ମୋତେ ଘୋଷାଡ଼ି ନେଲେ, ମାନେ ମୁଁ ଗାଡ଼ିରୁ ଓହ୍ଲେଇନି, ବସିଛି, ସେମାନେ ଗାଡ଼ିରୁ କ୍ରସ୍ କରି ଆଗକୁ ପଳେଇ ଆସିଲେ, ଗାଡ଼ି ବୁଲେଇଲେ। ମୁଁ ଭାବିଲି ବୋଧେ ଏଠିକାର ଲୋକ। ତାପରେ ସେମାନେ ଗାଡ଼ି ବୁଲେଇକି ମୋଠୁ ଘୋଷାଡ଼ି ନେଲେ। ତାପରେ ମୁଁ ପଡ଼ିଗଲି, ମୋର ମୁଣ୍ଡ ମାଡ଼ ହେଇଗଲା। ଏଇଠି ଦେଖନ୍ତୁ, ମୋର ମୁଣ୍ଡ ଏତେ ଜୋରେ ମାଡ଼ ହେଇଛି, ଆଉ ମାଡ଼ ହେଇଗଲା। ତାପରେ ମୁଣ୍ଡ ମାଡ଼ ହେଇଗଲା ପରେ ମୁଁ ତଳେ ପଡ଼ିଗଲି। ମୋତେ 5 ମିନିଟ୍ ପାଇଁ କିଛି ଦିଶିଲାନି କି କ'ଣ କହୁଛନ୍ତି ଜାଣିନି।
କେତେ ଜଣ ସିଏ ଥିଲେ ଏବଂ 2 ଜଣ ଥିଲେ।
2 ଜଣ ଥିଲେ।
କେମିତି ବେଶଭୂଷା ସେମାନଙ୍କର କେମିତି ଥିଲା?
2 ଜଣ। ବେଶଭୂଷା କିଛି ନାହିଁ, ନର୍ମାଲ ପ୍ୟାଣ୍ଟ ସାର୍ଟରେ ଥିଲେ, ଯେମିତି ନର୍ମାଲ ପିଲା ସେମିତି ଥିଲେ।
ସନ୍ଦେହ କିଛି ହେଇଥିଲା ରାସ୍ତାରେ ଏତେ ବାଟ ଆସିଲେ SBIରୁ ଏପର୍ଯ୍ୟନ୍ତ ମଧ୍ୟ?
ନାଇଁ, କିଛି ସନ୍ଦେହ ହେଇନଥିଲା, କିନ୍ତୁ ଆମର ଜାଗାରେ ଯେହେତୁ ଆରପଟ ଜାଗାରେ ଲିଟିଗେସନ୍ ଚାଲିଛି, ଏଇ କାନ୍ଥର ଜଷ୍ଟ ପଛପଟେ, ସେ ବୀର ସାହୁ ବୋଲି ଦୁର୍ବୃତ୍ତ ଡମଣାର, ସେ ଆମକୁ ବହୁତ ହଇରାଣ କରିଛି। ଆଜିକୁ 6 ମାସ କି ଆହୁରି ଅଧିକ ହେଇଯିବ ଆମେ ହଇରାଣ।
ତାଙ୍କ ଉପରେ ଆପଣ ସନ୍ଦେହ
ହଁ, ସନ୍ଦେହ, କାରଣ ସେ ଆଜି ଯାଇ କିଛି ହେଉନଥିଲା, 3 ଦିନ କାମ ଚାଲିଲାଣି। ଆଜି ସିଏ ତାର ଲୋକ ପଠେଇଥିଲା, ସେମାନେ ବୁଲିକି ଯାଇଥିଲେ, ତାପରେ ଏଇ ଘଟଣା ଘଟିଛି।